ତ ବହୁତ ଦୁଃଖର ମାହୋଲରେ ଆମେ ବନ୍ଦଲା ଗାଁରେ ଆଜି ତାଙ୍କର ଶ୍ରାଦ୍ଧ ଉପଲକ୍ଷେ ପହଞ୍ଚିଛୁ। ନିନିମାନେ ବି ଅଛନ୍, ତାଙ୍କର ଦୀନବନ୍ଧୁ ଆଜ୍ଞାଙ୍କର ବାପା ବି ଅଛନ୍, ମା ବି ଅଛନ୍। ଆପଣମାନଙ୍କର ପଶ୍ଚିମ ଓଡ଼ିଶାର ହଜାର ହଜାର ଲକ୍ଷ ଲକ୍ଷ ଲୋକର ଭଲ ପାଇବାର ମିଲିଛେ, ଯାର ଦ୍ୱାରା କି ପରିବାର ଆଜି ଠିଆ ହେଇପାରିଛେ ଯେ ନାଇଁ, ପଶ୍ଚିମ ଓଡ଼ିଶାର ଲୋକ ଆମର ସେ ଆଜି ଇ ଦୁଃଖର ସମୟରେ ଠିଆ ହେଇଛନ୍ ବୋଲି। ଆମର ଯେନ୍ଟାକି ଇଣ୍ଟରଭ୍ୟୁ ଛାଡ଼ଲା ଦରବେକେଲା ନିନି କିଛି ସହଯୋଗ କରବାର୍ ଲାଗି ତାଙ୍କର ମା ବି ଅଛନ୍, ଯେନ୍ଟା ଚାହିଁଥିଲେ ସେମାନେ କିଛି କିଛି ସହଯୋଗ କରିବେ ଆଜି।
ଏଟା ଚନ୍ଦରପୁର ପ୍ରସାଦ।
କାଁ ବୋଇଲେ?
ଚନ୍ଦରପୁରର ପ୍ରସାଦ।
ଆଉ ଯେନ୍ଟାକି ଆମର ପିଟି ଆଜ୍ଞା ପରଶୁରାମ ପାତ୍ର ବି ଦେଇଥିଲେ ପହଞ୍ଚେଇ ନେବେ ବୋଲି। ଆମର କୁଦପାଲିର ପରେଶ ବାଗ ବି କିଛି କିଛି ଯେନ୍ ସହଯୋଗ କର୍ମି ବୋଲିଥିଲେ ବି ସେ ବି। ତ ବହୁତ ଆମର ରିଲୁ ଆଜ୍ଞା ବି ଅଛନ୍, ଟିକେ ପଲେଇବା ବି ଇଆଡ଼େ। ଆମର ଛାଡ଼ିଥିଲା ଆମର ଯେ କି ଆମର କୁଦପାଲିର ମୁକେଶ ଧରେ ବି ସେ କିଛି ବି ସହଯୋଗ କରିବେ। ତ ଆଜ୍ଞା, ଆଜି ଆମେ ଆସିଛୁ ଗାଁକେ। ଆପଣ ଗାଁର ଗୋଟେ ବରିଷ୍ଠ ଇ ଦରଦୀ ବନ୍ଧୁ ହିସାବେ ଏଇ ପରିବାର ସାଙ୍ଗେ ଠିଆ ହେଇଛନ୍, କାଣା କହିବେ?
ଆଉ କାଣା କହେମା ଆଜ୍ଞା, ଆପଣମାନେ ତ ସମସ୍ତେ ଜାନୁଛନ୍ ଦୀନବନ୍ଧୁର ଯେନ୍ ଆଜି କାର୍ଯ୍ୟ ହଉଛେ, ସେଥିରେ ଆପଣମାନେ ଯେନ୍ ଆସିକିରି ଯେନ୍ ସହଯୋଗ ଶ୍ରଦ୍ଧାଞ୍ଜଳିଟେ ଦଉଛନ୍, ଆଉ ଛୁଆମାନଙ୍କୁ ବି କହେବାର୍କେ ଏନ୍ତା ଲାଗୁଛେ। ଆପଣ ଯେନ୍ ସପୋର୍ଟଟେ ଦେଲେ ଛୁଆମାନଙ୍କୁ ବି ଆସିକିରି, ସେ ଆଜ୍ଞାମାନେ ବି ଯେନ୍ ଆସିଲେ, ବହୁତ ଧନ୍ୟବାଦ ହେ। ଆଉ ଆପଣଙ୍କର ଅବଦାନ ଯେନ୍ ଅଛେ ଆଜ୍ଞା, ଏଥିରେ ବହୁତ ବହୁତ ଧନ୍ୟବାଦ ଆମେ ଗାଁ ତରଫରୁ ଜଣାଉଛୁ ଆପଣଙ୍କୁ। ଆଉ କହି ନାଇଁ ହେବାର୍ ଆଜ୍ଞା, ବହୁତ ବହୁତ ଦୁଃଖ ଲାଗୁଛି।
ସେ ମା ବି ଅଛନ୍ ଦରବେକେଲା, କାଣା ଭାବିକିରି ସହଯୋଗ କର୍ମି ବୋଲେ ସେ ପଦେ କହୁନ୍।
ମୁଇଁ ଏଇଟା ମତେ ବହୁତ ଦୁଃଖ ଲାଗଲା, ଆଉ ମତେ ବହୁତ ଦୁଃଖ ଲାଗଲା ଏଇ ହତା ଦେଖିକରି। ଆଉ ମୁଇଁ ଏତ୍କି ସହି ନି ପାରିଲି ଯେ ମୁଇଁ ସାଙ୍ଗେ ସାଙ୍ଗେ ଇଟା ଯେନ୍ ଦିନ ସୋର୍ ପାଇଲି କଥା, ମୁଇଁ ସେଦିନ ରାତି ହିଁ ଭାବିଲି ଯେ ଯେନ୍ତେ ହଉ ବନ୍ଦଲା ଗାଁକେ ଯିମି ବୋଲିକରି। ଆଉ ଏଇଟା ଏଇଛେ। ଆଉ ଆମର୍ କୀର୍ତ୍ତନ ପାର୍ଟିର ଦରବେକେଲା ବି ତାମାନେ 200 ଟଙ୍କା ପଠେଇ ନେଇଥିଲି ପେନ୍ ମିଲାରେ, ସେଟା ଉତରା ହେଇଛେ। ଆଉ ନିନିମାନଙ୍କୁ ଭଗବାନ ଭଲରେ ରଖନ୍, ତାଙ୍କର୍ ଦାଦା ମାମାକେ ବି ଭଲରେ ରଖ, ଆଉ ସମସ୍ତେ ଭଲରେ ରଖ।
ମୁଁ ଦେଖିପାରୁଛେ ଆଉ ଜଣେ ନାନୀ ଅଛନ୍, ତାଙ୍କର ଆଖିନୁ ବି ଲହ ବାହାରି ଯାଉଛେ।
ନିନିର ଝିଅ ସେଟା।
ଝିଅ।
ଦେବାଚନ୍ଦ୍ର ମିସେସ୍ ଦୀନବନ୍ଧୁ ଦାସ।
ତାଙ୍କର କାକି।
ହଁ।
ତ ଆଉ ନାଇଁ କରୁ, ବନ୍ଦ କରୁ।
ହଁ।